ଆରେ କାନ୍ଦୁଛ କାହିଁକି? ଦେଖିନି ଦେଖିନି ହଉଛି ଇରେ ଇରେ, ଏବେ ତୁ କଣ ମାକଡ଼ ଛୁଆଟା? ସତରେ ତୁ ମାକଡ଼ ଛୁଆ? ସୁମି ଯୋଉ କହିଥିଲା ମାକଡ଼ ଛୁଆ ତୁ ପୁରା। ଆଉ
I'm a don. School ପୁରା ଡନ୍।
ସ୍କୁଲ ଡନ୍ ତୁ?
Yes.
ଇସ୍। ଗୋଟେ ଛୁଆ ଗଲା, ମନ ତ ଦୁଃଖ ହଉଛି, ଓବିୟସଲି ଦୁଃଖ ହବ, କାରଣ 2 ମାସ ଆମ ପାଖରେ ଥିଲା। ବହୁତ ଆମେ ଇମୋସନାଲି କନେକ୍ଟେଡ ହେଇଯାଇଥିଲୁ।
ଆଜିକୁ 46 ଡେଜ୍।
ଆରେ ତୁ କଣ ଥାଳିରେ ଭିତରେ ବସି କଣ ଖାଇବୁ? ହ୍ୟାଲୋ, ମାନେ ଓତା ଗୌଡ଼ ମାନେ କେମିତି ତୁ ସବୁ ଭଲ ଅଛି ତ? ସେମ୍ ଭଲରେ ଥାଅ। ତ ଆଜିର ବ୍ଲଗ୍ଟି ମୁଁ ଷ୍ଟାର୍ଟ କରିଛି ଫାର୍ଷ୍ଟ ଦେଖିପାରୁଥିବେ ଇଭିନିଂ ହେଇଛି, ମାନେ ଦ୍ୱିପହର 4ଟା ବାଜି ଆହୁରି 20 ମିନିଟ୍ ହେଇଛି। ଏତେ ଲେଟ୍ରେ କାହିଁକି ବ୍ଲଗ୍ଟା ମୁଁ ଷ୍ଟାର୍ଟ କରୁଛି ସବୁ ଡିଟେଲରେ କହିବି। କାରଣ ସକାଳୁ ଆମର କାହାର ମନ ଭଲ ନଥିଲା, ସମସ୍ତଙ୍କ ମନ ଦୁଃଖ। ତାର କାରଣ ହେଉଛି ଆମକୁ ମିଠିକୁ ଯେଉଁ ଭାଇ ଆମକୁ ଦେଇଥିଲେ ଗିଫ୍ଟ ହିସାବରେ, ଯେ ଆପଣ ମୁଁ ଯେତେବେଳେ ବ୍ଲଗ୍ରେ କହିଥିଲି ଆମେ ଗୋଟେ ଫିମେଲ୍ କିଣିବାକୁ ଚାହୁଁଛୁ କି ଆଡପ୍ଟ କରିବାକୁ ଚାହୁଁଛୁ, ତ ସେ ଭାଇ କହିଥିଲେ ଆମର ତାଙ୍କର ସେ ବ୍ରିଡ଼ର ଅଛନ୍ତି, ତ ସେ ମୋତେ ଦେଇଥିଲେ। ସେ କହିଥିଲେ ଯେ ମିଠି ଯେତେବେଳେ ଗୋଟେ ଛୁଆ ହେବ ମୋତେ ଦେବେ। ହେଲା, ଆପଣ ଜାଣିଥିବେ ଆମର ଛୁଆ ଦେଇଛି 4ଟା ଦେଇଛି, ମେଲ୍ ଗୋଟେ ଫିମେଲ୍ 3ଟା। ହେଲା, ତା ଦେହରୁ 3ଟାରୁ ଗୋଟେ ଫିମେଲ୍ ସେ ଭାଇ ଆଜି ଆସିଥିଲେ ସକାଳେ ନେଇକି ଗଲେ। ସିଏ ଯେତେବେଳେ ଯାହା ବି ହେଲେ ଛୁଆ ଆମ ପାଖରେ ଅଲମୋଷ୍ଟ 50 ଦିନ ଦେଢ଼ ମାସ ଉପରେ ସେ ଆମ ପାଖରେ ଥିଲେ, ଗୋଟେ ଇମୋସନ୍ ତା ସହିତ ଥିଲା, ଫିଲିଙ୍ଗସ୍ ଥିଲା। ତ ଓବିୟସଲି ଗଲେ ଆଉ ସିଏ ଯେଉଁ ବଡ଼ ସେ ଯେଉଁ ଝିଅଟି ଗଲା, ପିଲାଟା ଗଲା, ଯେଉଁ ଛୁଆଟା ଆମ ଘରୁ ଗଲା, ଆମକୁ ଭଲ ଲାଗିଲେ, ସମସ୍ତଙ୍କ ମୁଡ଼ ଅଫ୍। କେହି ମାନେ ଆମେ ଏପର୍ଯ୍ୟନ୍ତ କେହି ଖାଇନୁ। ହେଲା, ଏପର୍ଯ୍ୟନ୍ତ ମାନେ 3ଟା 4ଟା ବାଜିଲା, ଆମେ ଏପର୍ଯ୍ୟନ୍ତ କେହି ବି କିଛି ଖାଇନୁ। ସକାଳେ ଖାଲି ଯାହା ଚା ବିସ୍କୁଟ୍ ଖାଇଥିଲୁ, ଏପର୍ଯ୍ୟନ୍ତ ଆମେ ଲଞ୍ଚ ଫଞ୍ଚ କିଛି କରିନୁ। ସତ କଥା କହୁଛି, ସମସ୍ତଙ୍କ ମନ ଭଲ ନାହିଁ, ମନ ଦୁଃଖରେ ଖାଇବାକୁ ଇଚ୍ଛା ହେବନି। ଆଉ ତ କ'ଣ ହେଲା ନା, ଆମେ ଫାର୍ଷ୍ଟ ମାଇଣ୍ଡ ସେଟ୍ କରୁଛୁ ପୁଅ ଗୋଟେ ଝିଅ ଗୋଟେ ରଖିବୁ, ଆଉ 2ଟା ଝିଅ ମାନେ ସେ ଯେଉଁ ସେ ଭାଇ ଜଣେ ନେବେ, ଆଉ ଗୋଟେ ମୋର ଭାଇ ଗୋଟେ ଅଛି ସିଏ ଗୋଟେ ନେବ। ତ 2ଟା ଝିଅ ପଳେଇବ, ଆଉ ଗୋଟେ ପୁଅ ଗୋଟେ ଝିଅ ଆମେ ରଖିବୁ। ହେଲା, ତ ଆମର ଫାଇନାଲ୍ ଏଇଆ ହେଇଥିଲା। ତ ସେଇଟା ଆମେ କହିଲୁ ଠିକ୍ ଅଛି। ତ ଗୋଟେ ଝିଅ ଗଲା ଭାଇ, ସିଏ ଯେଉଁ ଝିଅଟା ସେ ଭାଇ ନେଇକି ଗଲେ, ସେ ଆଜି ଆସିଲେ ସକାଳକୁ ଆମ ଘରୁ ନେଇକି ଗଲେ। ମାନେ ସେମିତି କିଛି ନାହିଁ, ତାଙ୍କର ଯେଉଁ ଛୁଆଟା ସେ ତାକୁ ଦେଇଥିଲେ ବି ସେ ନେଇଥାନ୍ତେ, କିଛି ଅସୁବିଧା ନଥିଲା। ଯେତେବେଳେ ସେ ଭାଇ ଯେଉଁ ଚୁଜ୍ କଲେ ଯେ ମୁଁ ଏଇଟା ନେଇଯିବି, ମୁଁ କହିଲି ହଉ ଠିକ୍ ଅଛି, ତମେ ଯେଉଁଟା ନିଅ। ଭାଇ ଦେଖ, ସୁମି ସିଏ ଜାଣିଛି କିଏ ବଡ଼ କିଏ ସାନ, ମୁଁ ଟୋଟାଲ୍ ଚିହ୍ନି ପାରେନି, ସିଏ ବହୁତ ଭଲରେ ଜାଣିଛି। ହେଲା, ଆଉ କିଏ ଚୁପଚାପ କିଏ ଦୁଷ୍ଟ ସିଏ ଭଲ ଭାବରେ ଜାଣିଛି। ସେ ଭାଇ ଯେଉଁ ଛୁଆଟା ନେଇଥିଲେ ସିଏ ହେଲା ବଡ଼ ଝିଅ ଆମର, ଆଉ ସିଏ ମାନେ ବହୁତ ଚୁପଚାପ, ସେ ସବୁବେଳେ ସୁମି କୋଳରେ ଶୁଏ। ମୁଁ ଭାଇ ଏତେ କଥା ଜାଣିନି, ମୁଁ କହିଲି ଠିକ୍ ଅଛି। ତ ସେ ଭାଇ ଯେତେବେଳେ ନେଇଗଲେ ମୁଁ କିଛି କହିଲିନି, ମୁଁ ଆସିଲି। ମୁଁ ଆସିଲା ବେଳେ ଦେଖିଲା ବେଳକୁ ମୁଁ ସୁମିକୁ ଡାକିଲି, ମୁଁ ଚାଲ ଖାଇବା ନହେଲେ। ଆଉ ସୁମି ତାର ଘୋଡ଼େଇ ପଡ଼ି ଶୋଇଥିଲା। ଭାଇ ଯେମିତି କମଳ କାଢ଼ିଛି, ମାନେ ଲୁହ ମୁହଁ କାନ୍ଦି ବୋବେଇ। ମୁଁ କହିଲି ଆରେ ଭାଇ କ'ଣ ହେଲା? ନା ସେ ଭାଇ ଆମର ବଡ଼ ଝିଅକୁ ନେଇଗଲେ। ମୁଁ କହିଲି ପ୍ରଭୁ, ତମେ ଯେତେବେଳେ ନେଲେ ସେତେବେଳେ ବି କହିପାରିଥାନ୍ତ, ତାଙ୍କୁ ଆମେ ଆଉ ଗୋଟେ ଛୁଆ ଦେଇଥାନ୍ତୁ। ମାନେ ସେତେବେଳୁ ଭାଇ ତାକୁ ବହୁତ ବୁଝାବୁଝି କଲା ପରେ ସେ ଟିକେ ନର୍ମାଲ୍ ଷ୍ଟେବୁଲ୍ କଣ୍ଡିସନକୁ ଆସିଛି। ବର୍ତ୍ତମାନ ସେ ଭାଇ ଅଲରେଡ଼ି ପଳେଇଲେଣି ଉରାଳି ତାଙ୍କ ଘର। ତ ଏବେ ଯାଉଛି ତାଙ୍କୁ ସେ ଯେଉଁ ଆର ସାନ ଛୁଆ ଦେଇକି ବଡ଼ ଝିଅକୁ ଆଣିବା ପାଇଁ। ମାନେ ସେତେବେଳୁ ଆମର ମୁଣ୍ଡ ଏତେ ଟେନସନ୍। ସୁମି ମାନେ ବିଶ୍ୱାସ କର, ସୁମି ଯେମିତି କାନ୍ଦିଲା, ଆମେ କହିଲୁ ଗୋଟେ କ'ଣ ହେଇଗଲା। ମୁଁ ହଠାତ୍ ମୁଁ ତ ଭାଇ ବୋଉ କହୁଛି ତୁ ତାକୁ ପାଟି କରୁଛୁ, ତୁ ତାକୁ ଗାଳି ଦେଇଛୁ। ମୁଁ କହିଲି ଭାଇ ମୁଁ କିଛି କରି ନାହିଁ, ସେ କାହିଁ କାନ୍ଦୁ, ତାକୁ ମୁଁ ନିଜେ ପଚାରୁନୁ। ତାପରେ ତାକୁ ପଚାରିଲା ପରେ ସବୁ କଥା କହିଲା, କହିଲା ସେ ବଡ଼ ଝିଅଟା ସେ ମୋ କୋଳରେ ସବୁବେଳେ ଶୁଏ, ମୁଁ ତାକୁ ବହୁତ ଭଲ ପାଏ। ଏବେ ସୁମିର ମୋର ବାହାରୁଛୁ, ଆଉ ଛୋଟ ଆଉ ଗୋଟେ ସାନ ଝିଅ ତାକୁ ଦେଇକି ବଡ଼ ଝିଅକୁ ନେଇକି ଆସିବୁ, ଆଉ କ'ଣ କରିବା କହୁନ। ମାନେ ମୁଁ କହିଲି ଠିକ୍ ଅଛି ଚାଲ। ତ ବର୍ତ୍ତମାନ ଏବେ ବାହାରୁଛୁ, ସୁମିର ମୋର ଯିବୁ। ଆଉ ଭାଇ ଯେଉଁ କାନ୍ଦ, ମାନେ ସତରେ ମୋତେ ବି ଯେତେବେଳେ ସେ ଭାଇ ନେଇକି ଗଲେ ମୁଁ ଟିକେ ଇମୋସନାଲ୍ ହେଇଗଲା। ଯାହା ବି ହେଲେ ଆମ ଘର ପ୍ରଥମ ଛୁଆ। ଆମ ଘରେ ଆଗରୁ ଆମେ ରଖିଛୁ ଡଗ୍ସ ରଖିଥିଲୁ, କିନ୍ତୁ କେବେ ଛୁଆ ପୁଆ କେବେ ହେଇନଥିଲା। ତ ଏଇଟା ଯେଉଁ ଛୁଆଟା ହେଇଥିଲା, ତ ଟିକେ ଇମୋସନ୍ ଟିକେ ଆଟାଚମେଣ୍ଟ ଟିକେ ବହୁତ ହାଇ ଥିଲା, ଆଟାଚମେଣ୍ଟ ଟିକେ ବେଶୀ ହେଇଥିଲା। ଆଉ ତ ବର୍ତ୍ତମାନ ଯାଉଛି ସୁମିର ମୋର ଆଣିବା ପାଇଁ। ଦେଖ କ'ଣ ହେଲା।
ତମେ କ୍ୟାମେରା ଲଗାଅନି ପ୍ଲିଜ। ତମେ ଅଲଗା ଆଡୁ ବ୍ଲକ୍ କର, ମତେ ଦେଖ।
ଓକେ, ତ ବର୍ତ୍ତମାନ ଏବେ ସୁମିର ମୋର ଯାଉଛୁ। ଇଏ କେତେ ନମ୍ବର? 3 ନମ୍ବର। 3 ନମ୍ବର ଛୁଆକୁ ନେଇକି ଦେଇକି ଏକ ନମ୍ବର ଛୁଆ ଆଣିବୁ।
ମୁଁ ତ ସବୁ ତକ ରଖିଦିଅନ୍ତି, ଖାଲି ତମେ କହୁଛ ଚାରିଟା ରଖି ହବନି ବୋଲି।
ସୁମି, ମୁଥୁମିଟି କୋଉ ରେଟ୍ରେ ହଇରାଣ କରୁଛନ୍ତି ହେଲା। ତାପରେ ଚାରିଟା ଜାଗା ରଖିଲେ ମାନେ ଘର ତ ଘରଟା ଘର ହେଇକି ରହିବନି। ମାନେ ପ୍ରାକ୍ଟିକାଲ କଥା ମୁଁ କହୁଛି। ଯଦି ଆମେ ଇମୋସନାଲି ଚିନ୍ତା କରିଦେବା, ମୁଁ ଭଳିଆ 40ଟା ରଖିବାକୁ ଇଚ୍ଛା ମୋର, ଇମୋସନାଲି ଇମାଜିନାରୀ, କିନ୍ତୁ ପ୍ରାକ୍ଟିକାଲି ପସିବୁଲ ନୁହେଁ। ଦିଟା ଆମେ ଦିଟା କେତେ ଜଣ ରଖନ୍ତି ଦିଟା କହିଲ? ଆମେ ରଖୁଛୁ ଦିଟା, ବହୁତ ଲୋକ ରଖନ୍ତି ଗୋଟେ ରଖନ୍ତି ମ୍ୟାକ୍ସିମମ୍, ସମସ୍ତେ ମ୍ୟାକ୍ସିମମ୍ ଲୋକ ରଖନ୍ତି ଗୋଟେ, ଆମେ ରଖିଲୁ ଦିଟା। ପୁଣି ମନକୁ ନ ସମ୍ଭାଳିକି କଣ୍ଟ୍ରୋଲ ନ କରିକି ରଖିଲୁ ପୁଣି ଆଉ ଦିଟା, ଚାରିଟା ଏଇଠି ହେଲାଣି। ମାନେ ବାବ, ତମେ କେତେ ମେଣ୍ଟେନାନ୍ସ ତମେ ବୁଝିପାରିବନି। ତମେ ତାଙ୍କର ସବୁ କାମ ଯେମିତି ଆମେ ମୁଥୁମିଟି ସବୁ ବୁଝି, ତାଙ୍କରି ସବୁ କାମ ଆମକୁ ଇଏ ମାନେ ପୁରା A to Z ସବୁ ଦାୟିତ୍ୱ ନେବାକୁ ପଡ଼ିବ ନା। ତେଣୁ ତମେ ସେମିତି ଇମୋସନାଲି ଦେଖିବାକୁ ଗଲେ ଜମା ସେ କଥା କୁହନି ମୋତେ। ତମେ ନିଜେ କୁଆଡ଼େ ଯାଇପାରିବନି, ସବୁବେଳେ ପୁରା ଘରେ ପୁରା ରହିବାକୁ ପଡ଼ିବ, ବେଶୀ ତମର କାମ ବଢ଼ିଯିବ। କଥାଟା ବୁଝା, କଥାଟା ବୁଝିପାରିଲା? ଆରେ ତ ମୁଥୁମିଟି ଅଛନ୍ତି, ୟାଙ୍କର ନାଁ ବି ଏପର୍ଯ୍ୟନ୍ତ ଆମେ ଫାଇନାଲ କରୁନୁ। ମାନେ ୟାଙ୍କ ସହିତ ଆମେ ଏତେ ଉତ୍ପାତ, ଏତେ ଖେଳୁଥିଲୁ, କେତେ ଖୁସିରେ ଏନ୍ଜୟ କରୁଥିଲୁ, ଏମାନଙ୍କ ନାଁ ବି ଆମେ ଏପର୍ଯ୍ୟନ୍ତ ଦେଇନୁ। କ'ଣ ଫାଇନାଲ କିଛି କଲଣି ନା ନାଁ କ'ଣ ଦେବା ପାଇଁ ନା କିଛି ଡିସାଇଡ୍ କରିନ? ମୁଁ ତ ପୁଅ ନାଁ ଦେବି ହୁଣ୍ଡୁଲା, ହୁଣ୍ଡୁଲା। ଝିଅ ନାଁ ଦେବି କ'ଣ କ'ଣ ଦବା ଦେଖିବା। ଆଉ ଚାଲ ବର୍ତ୍ତମାନ ଯିବା। ସେ ଭାଇଙ୍କ ଘରଟା ହେଉଛି ଆମର କୋଉ ଜାଗାରେ କହିଲେ, ଏଇ ଜଷ୍ଟ ଲିଙ୍କ ରୋଡ଼ ପରେ ପରେ କଟକ ଭୁବନେଶ୍ୱର ମଝିରେ ହିଁ ପଡ଼ିବ, ନଖରା ବହୁତ ଆଗରୁ ପଡ଼ିବ। ହଉ ଚାଲନ୍ତୁ ଯିବା, ବଡ଼ ଝିଅକୁ ନେଇକି ଆସିବା। ଆଉ ଯଦି ଟିକେ ତମେ ଯଦି ହୋଲ୍ଡ କରିଦେଇଥାନ୍ତ, ମୋତେ କହିଦେଇଥାନ୍ତ ନାଇଁ ଏଇଟା ହେଉଛି ଆମର ବଡ଼ ଝିଅ, ଇଏ ମୋ କୋଳରେ ଶୁଏ, ମୁଁ ଆକୁ ଏବେ ଦେବିନି, ମୁଁ ଆକୁ ନହେଲେ ଦେବିନି, ସେ ଆର ଛୋଟ ନେଇକି ଯାଇଥାନ୍ତେ। କେମିତି କାନ୍ଦୁଥିଲ
ମୁଁ କାନ୍ଦୁନି।
ଦେଖାଟି ତ ମନ ଶାନ୍ତି ହେଲା, ମନ ଶାନ୍ତି ହେଲା, ହଁ ମନ ଶାନ୍ତି ହେଲା।
ରହିଯାଉଛି ମତେ ଗେଲେଇଟା। ସିଏ ଗୋଟେ ଗଲେ ମନ ଦୁଃଖ ଅଛି, କିନ୍ତୁ
ମାନେ ଇଚ୍ଛା ତ ସୁମିର ଇଚ୍ଛା ସବୁ ରଖିବା ପାଇଁ, କିନ୍ତୁ ପ୍ରାକ୍ଟିକାଲ ନୁହେଁ।
ପ୍ରଥମରୁ କହିଥିଲି ଯେ ବଡ ଝିଅଟା ଆଉ ପୁଅଟା ରହିବ, ତାହେଲେ ପ୍ରଥମ ଛୁଆ ନା।
ଆଚ୍ଛା ଆଚ୍ଛା, ହଉ ଚାଲ ଚାଲ, ଆଉ ମନ କରନି, ଚାଲ। ତ ଏଇଠି ଗାଡ଼ି ବୁଲିବ ଏଇଟା ଟିକେ, ଏଇଟା ଗୋଟେ କୋଉ ଗାଁଟା, ଏଇଟା ଉରାଳି ଗାଁ ଭିତରେ ମସ୍ତ ଗାଁଟା କିନ୍ତୁ ହେଇଛି। ଚାଲ ନା, ଜନ୍ମ କେବେଠୁ ହେଲା ତୁ ଆଜି ଦେଖୁଛୁ?
ମୁଁ ତ ଦେଖିସାରିଲିଣି।
ସେ ଦେଖିଲା ଟିକେ ବହୁତ ଦିନ ତ।
ଇ ଗୁଦୁଲୁ, ଏ ଗୁଦୁଲୁ ଗୁଦୁଲୁ ଗୁଦୁଲୁ।
କଣ ହଉଛି ରେ ବାବୁଲା?
ସବୁତକ ଶୈତାନ।
ଏ ଡନ୍ ଟୋକାଟା ପୁରା ନା ପୁରା
Don, I am a don. School ପୁରା ଡନ୍।
ସ୍କୁଲ ଡନ୍ ତୁ।
Yes.
ଇସ୍, ତା ଟୋପି ନେ, ତା ଟୋପି ନେ। ଚାଲ ଚାଲ ଚାଲ। ହଁ, ଆଇଲା ଫାଇନାଲି। ସୁମି, ଆଉ ଟିକେ କାନ୍ଦିଲ ଟିକେ, ପଳଉଛ କ'ଣ? ବସି କେମିତି କାନ୍ଦିଲା ସୁମି? ହେଁ, କେମିତି କାନ୍ଦିଲା?
କଣ ସେ କାନ୍ଦିବନି? ତା ବଡ ନାତୁଣୀ।
ତା ବଡ଼ ନାତୁଣୀ କହିଲାଣି ବାବୁ, ତା ବଡ଼ ନାତୁଣୀ।
କଣ ଯାଇଥିଲୁ?
ସେ ଯାଇଥିଲା ବୁଲି ଯାଇଥିଲା, ଆଉ ବୁଲିକି ଆଇଲା, ଗୋଟେ ସର୍ଟ ଟ୍ରିପ୍ ଗୋଟେ ମାରିକି ଆଇଲା।
ପୁଣି
ଆଉ ହଁ, ଆସ, ହଁ କାମୁଡ଼ୁ, ଆସିକି ମୋ ବୋଉ କାମୁଡ଼ୁ, ବୁଝିଲୁ?
ଗୋଟେ ଟ୍ରିପ୍ ମାରିକି ଆସିଲୁ।
ଏଇଆ କର ତୁ।
ଖାଇନଥିଲୁ, ଖାଇନଥିଲୁ।
ସେ ଏଠୁ ନାଦି ଖାଇଲେ, ସେ ସେଠି କିଛି ଖାଇନି ନା, ଏଠୁ ନାଦି ଖାଇ ଯାଇଥିଲା।
ଖେଳୁଥିଲା, ଖେଳୁଥିଲା
ହଁ, ଗଲା ଖେଳୁଥିଲା।
ତ ଦେଖି କଣ କହିଲା?
କିଛି ନାହିଁ। କ'ଣ କହିଲା? କ'ଣ କହିଲା? ବାବା ନେଇଯା କହିଲା, କ'ଣ କହିଲା? ତ ବର୍ତ୍ତମାନ ସୁମିତାର କ'ଣ ଗୋଟେ ବନେଇ ଦେଇଛି କର୍ନ ସାଲାଡ଼ ଟାଇପ୍ର। ହଁ, କର୍ନ ସାଲାଡ଼, ମିଷ୍ଟି କର୍ନ କ'ଣ ବି ସୁଇଟ୍ କର୍ନ ସାଲାଡ଼ ବନେଇ ଦେଇଛି।
ମିଷ୍ଟି କର୍ନ। ମିଷ୍ଟି।
ତ ଆରେ ମୋତେ କଂସାରେ କ'ଣ ଦେଇଛ?
ଆରେ ଖା।
ଏକାଥରେ ସମସ୍ତଙ୍କ ପାଇଁ ଏକାଥରେ ଦେଇଦେଇଛି। ଆଉ କ'ଣ ହେଲା, ଖାଇବୁ?
କୋଡ଼ିଏଟା ମୁଁ ଖାଇଦେବି।
ତୁ ବା ଖାଇଛୁ ଧନ?
ନା ନା।
ଏ ବାବୁଲା, ତୁ ଖାଇଛୁ ବା? ହଁ,
ସେଟା ବାବୁନା ହେଲା ନା ବାବୁଲି?
ଏଇଟା ବାବୁଲା, ସେଟା କ'ଣ ବାବୁଲି ବୋଧେ। ଆଉ ବାପା ମା ଛୁଆ ସବୁ ରେଡି ହେଲେଣି ଖାଇବା ପାଇଁ,
ବୁଝୁନି।
ବୁଝିଲ? ତା ବାପା ସାଙ୍ଗେ ଖେଳୁଛି, ମୁକୁଦା ବକୁଆ ଭଳିଆ ଅନେଇଛି। ଛୁଆ ଆସିକି ଖେଳିକି ତା ସାଙ୍ଗେ କାମୁଡ଼ି ପଳଉଛନ୍ତି। ମୁଁ ଦେଖୁଛି କ'ଣ ହଉଛି।
ସେଇଟା ପକା କରିଦେଲା, ସିଧା କରିଦେଲା।
ସେ ପା ପଛ ଓଲଟେଇକି ସେ କଣ, ଆବେ ଇଏ କଣ?
ସର୍କସ।
ଓ ଭାଇ, ଆମେ ଏଠି ମାଗଣା ସର୍କସ ଦେଖୁଛୁ ଭାଇମାନେ, ଦେଖ ଅଲଗା ପ୍ରକାର ସର୍କସ ଏଇଠି ଆମେ ଦେଖୁଛୁ।
ଦେଖ ନା। ମୁଁ ସୁମି ଦୋଷ ଦଉଛି।
ତୁ ଯୋଉ ସୁମି ଓଲଟେଇ ଦଉଛୁ ନା କଣ?
ହଁ।
ଏ ସୁମିର କାମ ଧନ୍ଦା ନାହିଁ, ପା ପଛ ଓଲଟେଇବ। ଏଇ ଟୋକା ମାନେ ଓଲଟଉଛନ୍ତି।
ଏ ମା, ସେ କିଏ?
ଓ ଭାଇ, ସେ କଣ ହଉଛି ଦେଖୁଛୁ? ସେ ତାକୁ ଗୋଟେ ଖେଳନା ତାକୁ ଗୋଟେ ଭାବି ନେଇଛି ଆଉ ଦେଖିନି ଦେଖିନି ହଉଛି। ଇରେ ଇରେ, ଏବେ ତୁ କଣ ମାକଡ଼ ଛୁଆଟା? ସତରେ ତୁ ମାକଡ଼ ଛୁଆ। ସୁମି ଯୋଉ କହିଥିଲା ମାକଡ଼ ଛୁଆ ତୁ ପୁରା, ଆଉ ସେ ମାକଡ଼ ଭଳିଆ ଡେଉଁଛି। ଓକେ, ତ ବର୍ତ୍ତମାନ ଆମର ବଡ଼ ଝିଅ ପଳେଇ ଆଇଲା। କଣ ହେଲା? ଆଉ ତ ଯିବୁ ବୁଲି ବାହାରକୁ ବୁଲିଲୁ, କେମିତି ଲାଗିଲା? ସେ ଭାଇଙ୍କ ଘରେ ତାଙ୍କ ପାଖରେ ଅଲରେଡ଼ି ତିନି ଚାରିଟା ରଖିଛନ୍ତି ହେଲା। ଲାବ୍ରାଡୋର ଗୋଟେ ଅଛି, ସ୍ପିଚ୍ ଗୋଟେ ଅଛି। ତାଙ୍କ ସହିତ ଆମେ ଗଲାବେଳକୁ, ତାଙ୍କ ସହିତ ଗଲାବେଳକୁ ଖେଳୁଛି ହେଲା। ହେଁ, ଜେଜେବାପା କଥା, ଜେଜେମା କଥା ମନେ ପଡ଼ୁନଥିଲା? ବାପା ମା କଥା ମନେ ପଡ଼ୁନଥିଲା? ଆମେ ତାକୁ ଯେମିତି ଆମକୁ ଦେଖିଛି ଦୌଡ଼ିକି ଆଇଲା। ଆଇଲା ପରେ ସେଠି କିନ୍ତୁ କିଛି ଖାଇଲାନି, ସେଠି ଖାଇଲା କିନ୍ତୁ ଉତ୍ପାତ ଉତ୍ପାତ ଯୁଆଡ଼େ ଯିବ ବଡ଼ ଛୁଆ ଆମର ଉତ୍ପାତ ହବ। ତାପରେ ସେଠୁ ଆଇଲା ପରେ ଆମ ସହିତ ଆସି ଘରେ ଆସି ଖେଳିଲା, ତା ମା ସାଙ୍ଗରେ ବୁଲିଲା, ତା ବାପାକୁ କାମୁଡ଼ିଲା, ଯେମିତି ନର୍ମାଲ ଉତ୍ପାତ ହୁଏ। ହେଲା ପରେ ଏବେ ତ ପୁରା ନର୍ମାଲ ହେଇଯାଇଛି ହେଲା। ଆଉ କ'ଣ କହୁଛୁ? ଓକେ, ତ ବର୍ତ୍ତମାନ ଟାଇମ୍ ହେଇଛି ଦେଖିପାରୁଥିବେ କେତେ, 7:40 ପାଖାପାଖି ହେଲାଣି। ଆଉ ଭୋକ ବି ଜୋରସୋର ହେଲାଣି। ଭୋକ ତ ହେଉଛି ଯେ, ଆଉ ଆଜି ଟିକେ ଘରେ ଚିକେନ୍ ପକୋଡ଼ା ଖାଇବାକୁ ଇଚ୍ଛା ହେଲା ନାଇଁ। ବାହାରେ ସବୁବେଳେ ଖାଇବ ଆଉ ବାହାରେ ଖାଇକି ଆଉ ବାଗ ଲାଗୁନି, ମାନେ ଗୋଟାଏ ଟାଇପ୍ର ଟେଷ୍ଟ ଖାଇକି ଆଉ ବାଗ ଲାଗୁନି।
Chicken leg piece.
ସେଟା ଲେଗ୍ ପିସ୍ ନୁହେଁ, ଡେଣାଟା ସୁମି, ସିରିୟସଲି
ଏଇଟା ହଉଛି
ଡେଣାଟା ସୁମି। ଆରେ ଟିକେ ଆଗରୁ ତମେ 2ଟା ବେଳକୁ କାନ୍ଦୁଥିଲ କ'ଣ, ଏବେ କ'ଣ ହସୁଛ ଏତେ? ହଁ, ରୋଲ ପ୍ରବଳ ତମର, ବୁଝିଲ। ମୋର ଏବେ ବି ହେଲା ବିଶ୍ୱାସ କର, ଏବେ ମୋର ଇଚ୍ଛା ଅଛି ସବୁ ଛୁଆ ରଖିବା ପାଇଁ, କିନ୍ତୁ ସମସ୍ତଙ୍କ ଘୁଅ ମୁଁ ତ କରିପାରିବିନି। ତୁମି ରହ, ତେଲ ଆଉ ଟିକେ ଗରମ ହଉ, ରହ, ତେଲ ଆଉ ଟିକେ ଗରମ ହଉ। ତ ଆମର ସେଇ ଆଜ୍ ୟୁଜୁଆଲି ମେଥଡ଼ ଯେଉଁଟା, ମାନେ ମୁଁ ଯେଉଁଟା ଛେଚା ମସଲା କରେ, ସିଏ ଆଜି ବେଶୀ ଛେଚିନି, ଗ୍ରାଇଣ୍ଡର ଖାଲି ଗୋଟା ରାଉଣ୍ଡ ଖାଲି ବୁଲେଇ ଦେଇକି ସେଇ ଷ୍ଟାଇଲ୍ କରୁଛି। ଆଉ ଚାଲୁ। ଓକେ, ଷ୍ଟାର୍ଟ। ଇଏ ଏଇଟା ଦିଅ, ବାଗେଇ ବାଗେଇ ପକା, ନହେଲେ ଭାଇ ତମର ହାତ ନା। ଦେଖ, ଯେବେ ବି ସୁମି ଛଣାଛଣି କରିବ ସବୁବେଳେ ହାତରେ ପକା, ହାତରେ ଫଟକା କରେ। ତମେ ଏତେ ଅନ୍ୟମନସ୍କ ହେଇ କ'ଣ ପାଇଁ ସବୁବେଳେ କାମ କର? ହେଁ, ଧୀରେ ସ୍ଥିରେ ହେଇଯାଏ।
ଅନ୍ୟ ମନସ୍କ ସେ ହେଇଯାଏ।
ସବୁବେଳେ ପୁରୀ ଛାଣିଲେ କରିବ, ବରା ଛାଣିଲେ ହାତ ଫଟକା କରିବ, ମାଛ ଭାଜିଲେ ଫଟକା କରିବ। ଏଇଟା ବାଗେଇ କରିବ, ହାତ ଫଟକା କରିବୁ, ନହେଲେ ମୁଁ ଖାଇବିନି।
ବେଶୀ କରି ମାଛ ଭାଜିଲା ବେଳକୁ ବେଶୀ, କାହିଁକିନା ମାଛର ଯୋଉ ତେଲ ସ୍କିନ୍ଟା ଥାଏ ନା, ସେଠି ବେଳେ ବେଳେ ଫୁଟେ, ୟା ଫିର ମୁଣ୍ଡଟା ଯେତେବେଳେ ଭାଜିଥିବେ ଫୁଟେ, ସେଥିପାଇଁ ମାଛ ବେଳେ ବେଶୀ ତେଲ ଛିଟା ପଡ଼େ।
ହଉ, ଆଜି ବାଗେଇ କର ହେଲା, ତମେ ଫଟକା କର, ନହେଲେ ମୁଁ ଖାଇବିନି। ତ ଆମ ଖାଇବା ତ ପରେ ଆଗ ଛୋଟ ଛୁଆ ଖାଇବେ ହେଲା, ଛୋଟ ଛୁଆ ଖାଇବେ, ତାଙ୍କ ପାଇଁ ପୁରା କୁନି କୁନି ଦାନା ହେଲା। ଏଇଟା ହଉଛି ଛୁଆଙ୍କ ପୁରା କୁନି ଦାନା।
ତାକୁ ଦେଖ, ତାକୁ ଦେଖ, ତାକୁ ଦେଖ,
ଇରେ ଇରେ,
ସେ ପୁରା ଥାଳିରେ ବସିକି ଖାଇବ।
ଆରେ ତୁ କ'ଣ ଥାଳିରେ ଭିତରେ ବସି କ'ଣ ଖାଇବୁ? ସେଇଟା ସେ ଥାଳିଟା ତା ବାପା ମାର ହେଲା, ମୁଥୁ ମିଡ଼ିଆ ଥାଳି ପୁରା ବସିକି ଖାଉଛି। ହେ ପ୍ରଭୁ, ସୁମି କ'ଣ କହି ଭିଡ଼ିଓ କଲ୍ ବାହାରି ପଡ଼ିଲା।
ତୁ ଭିଡ଼ିଓ କଲ ଆଉ ସେଥିପାଇଁ ବାହାରି ପଡ଼ିଲା।
ତ ଆକୁ ବର୍ତ୍ତମାନ ପେଟେ ପେଟେ ଦାନା ଦେଇଦେବା, ତାପରେ ଖାଇବେ ଶାନ୍ତିରେ। ଆଉ କ'ଣ ହେଲା? କ'ଣ କହୁଛୁ? କ'ଣ ହେଲା ଲୋ? କ'ଣ କହୁଛୁ? କ'ଣ ଧନୁ, କ'ଣ କହୁଛୁ? ଦେଖ ମୁଁ ଡାକୁଛି କେମିତି, କହୁଛି ମୋତେ କୋଳକୁ ନିଅ। କ'ଣ ହେଲା? କୋଳକୁ ଆସିବୁ, କୋଳକୁ ଆସିବୁ ଧନୁ? ମୋତେ ରାପୁଡ଼ି ସାରିଲାଣି, ଡାକୁଛି ମାନେ ସେ ଡାକିବ ଏମିତି। ଏ ଆ ଆ ଆ ଆ ଆ ଆ ଆ କହିଲେ ମାନେ କୋଳକୁ ଆସେ, ସେ ଯାହା ହଉଛି ବିଶ୍ୱାସ କରିବେନି। ହେଲା, ମନ ଶାନ୍ତି ହେଲା, ମନ ଶାନ୍ତି ହେଲା, କୋଳକୁ ଆଇଲୁ। କ'ଣ କହୁଛୁ? ଗେଲ ହବୁ, ଗେଲ ହବୁ। ଚାଟ ଜମା ଚଟା ଚଟି କରନି ଜମା। ଏଇ ପକୋଡ଼ାଟା ତୋ ବୋଉ କରିଛି, ସିଏ ଭଲ କରିଛି ନା ମୁଁ ଯୋଉ କରିଥିଲି କୁଟା ମସଲା ଭଲ ଲାଗୁଥିଲା?
ଏଇଟା
ମାନେ ବୋହୂ କରିଛି ଭଲ କି କାମ। ଆରେ ତୁ, ମୁଁ ତୋ ପୁଅଟି, ତୁ ଜନ୍ମ କରୁଛୁ, ମୁଁ ଯାହା ଦେବି ତୋତେ ଭଲ ଲାଗେ କଥା। ଆରେ କ'ଣ କହିଲା ସୁମି, ମୁଁ ଆରଥର ଏତେ ବଢ଼ିଆ ସେ କରିଥିଲି, ହେମଦସ୍ତାରେ କୁଟି କୁଟି କରିଥିଲି, ଏଇଟା ଭଲ ଲାଗୁଛି। ସୁମିତ, ତୁ ଭୋଟ ଇଲେକ୍ସନ ଜିତିଗଲୁ। ଦେଖା ଆଉ ସର ତୋର। ତ ଆମର ଓକେ, ତ ଆମର ଡିନର ତ ସରିଲା, ଆମର ପକୋଡ଼ା ହେଇଗଲା, ଯେତିକି ଆମେ 5-6 ପିସ୍ ଲେଖେ ଖାଇଦେଲୁ, ପକୋଡ଼ା ହେଇଗଲା, ପକୋଡ଼ା ଡନ୍, ଡିନର ଡନ୍, ସବୁ ଶେଷ। ଆଉ ବାକି ରହିଲା ଆଜିର ବ୍ଲଗ୍ଟା, ମାନେ ଯେହେତୁ ଯେମିତି ଷ୍ଟାର୍ଟିଂରେ କହିଲି, ସକାଳୁ ସକାଳୁ ମନ ଦୁଃଖ ଥିଲା, ଯେଉଁ ଯେତେବେଳେ ଛୁଆଟା ଗଲା ତାପରଠୁ ଆଉ ଇଚ୍ଛା ନହେଲା ବ୍ଲଗ୍ କରିବା ପାଇଁ। ତାପରେ ସଞ୍ଜବେଳେ ମୁଁ କହିଲି ତାପରେ ଯାଉଛୁ ତ ଆଣିବା ପାଇଁ, ଆଉ ଥରେ ଟିକେ ବ୍ଲଗ୍ଟା ପୁଣି କଣ୍ଟିନ୍ୟୁ ଷ୍ଟାର୍ଟ କରିବା। ଆଉ ତ ଫାଇନାଲ୍ ଆମର କ'ଣ ହେଲା, କ'ଣ ରଖିବା, କେତେଟା କ'ଣ ରଖିବା, କ'ଣ ଦବା,
ଆକ୍ଚୁଆଲି ଆମର ରଖିବାର ଥିଲା, ବୋଉ ମୁଁ ଆମେ ଫାର୍ଷ୍ଟରୁ ଡିସାଇଡ୍ କରିଥିଲୁ କି ଚାରିଟା ଯାକ ରହିବ।
ସବୁ ଛୁଆ ରହିବ, ସବୁ ଛୁଆ ରହିବ।
ଯେହେତୁ 6ଟା 7ଟା ହେଇଥିଲେ ହଁ କାହିଁକି ରଖିବା ଏତେ ଗୁଡ଼ା, ଆଉ 2ଟା ରଖିକି ଦେଇଦେଇଥାନ୍ତି। ଯେହେତୁ ଚାରିଟା ଛୁଆ ଜମାରୁ ହେଇଛି ତ ତାଙ୍କ ସହିତ ଆଟାଚମେଣ୍ଟ ବି ବେଶୀ ହିଁ ରହିବ। ମାନେ ଏତେ ଛୋଟ ଛୋଟ ଗୁଡ଼ାକ, ମାନେ ମୁଁ ଯାଇଥିଲି ମୋ ପାଖରେ ଜନ୍ମ ହେଇଛନ୍ତି, ତ ମୋର ଇଚ୍ଛା ବିଲକୁଲ ବି ନଥିଲା କାହାକୁ ବି ଦବାକୁ। କିନ୍ତୁ ଏବେ ରିସେଣ୍ଟ ମାନେ ସେ ଯେବେଠୁ ଚାଲିଲେଣି ଘର, ମାନେ ମୁଁ ଏତେ ଜିଦିରେ କହୁଥିଲି ମୁଁ ଚାରିଟା ଯାକ ରଖିବୁ, କିନ୍ତୁ ରଖିବି, କିନ୍ତୁ ସେଇ ମାନେ 20 ଦିନ ଭିତରେ ସେ ଘର ଯେତିକି ଅସନା କରିଛନ୍ତି ଆଉ ଯେତିକି ଥର ମୁଁ ଘର ପୋଛିଛି, ମୁଁ ଟୋଟାଲ 3 ବର୍ଷ ଭିତରେ ପୋଛିନି। ମୁଥୁ ବେଳେ ବି ମୁଁ ଏତେ ଘର ପୋଛିନି ଯେତେ ତାଙ୍କ
ମୁଥୁ ଏକଲା ଥିଲା, ଏମାନେ ଚାରିଟା ଛୁଆ ହେଲେଣି,
ଚାରିଟା ଛୁଆ। ଏମିତି କୌଣସି ଜାଗା ନାହିଁ ସେ ଯୋଉ ଆଉ ମାନେ ଏବେ ପୋଛିଥିବି ତ ଫିର ସେ ସେଟାକୁ ଆସିକି ଘର ଦେଖିଲା ବେଳକୁ ସୁସୁ ତ ନିଶ୍ଚୟ ଘରଟା ସାରା ହେଇଥିବ।
ଛାଡ଼ି ନାହାନ୍ତି ଯୋଉଠି 1 2 କରୁନାହାନ୍ତି। ହେଲା 5 ମିନିଟ୍ ପରେ ଆଉଥରେ
ଆଉ ଏକରେ ପଡି ମାନେ ଖସିକି ବି ମୁଁ 2-3 ଥର ମାନେ ପଡିବା ଉପରେ ଥିଲି। ତ ଫିର ସେ ଫିର ମାଇଣ୍ଡ ସେଟ୍ କଲୁ କି ନାଇଁ 2ଟା ରଖିବା 2ଟା ଦେଇଦବା।
ଦିଟା ରଖିବା, ଦିଟା ଦେଇଦବା,
2ଟା କାହିଁକିନା ପ୍ରଥମ ଛୁଆ ତାର ଯୋଉଟା ପ୍ରଥମ ଝିଅଟା ଯୋଉ ହେଇଛି ତାକୁ ରଖିବି, ଆଉ ସିଏ ବି ହେଇଛି ପୁରା ଗୁଦୁଲୁ ଗାଦୁଲୁ ସୁନ୍ଦରିଆଟା, ମାନେ ଚେପା ମୁହିଁ ଯୋଉ କୁହନ୍ତି ପୁରା ସେମିତି ହେଇଛି।
ଆଉ ପୁଅଟା ରଖିବା। ହଁ,
ଆଉ ପୁଅଟାକୁ ରଖିବୁ, ଆଉ 2ଟା ଝିଅ ଆମେ ଦେଇଦବା।
ପୁରା ମୁଥୁ ଭଳିଆ ଦେଖାଉଥିଲା ଚାରିଟା।
ଝିଅ ବି 3ଟା ଝିଅ ରଖିକି ଯାହା ବି ହେଲେ ଟିକେ ଇଏ ହବ, କାହିଁକିନା ଝିଅମାନଙ୍କର ବେଶୀ ମେଣ୍ଟେନାନ୍ସ ପୁଅମାନଙ୍କଠୁ।
ହଁ, କିଛି ଆକ୍ଟିଂ।
ତ ସେଇଆ ମାଇଣ୍ଡ ସେଟ୍ ହେଇଥିଲା। କିନ୍ତୁ ମୋର ଥିଲା କି ମୁଁ ବଡ଼ ଝିଅ ପ୍ରଥମ ଝିଅଟାକୁ ରଖିବି।
ହେଲା
ତ ଆଜି ଭାଇ ଯେମିତି ମାନେ ଯୋଉ ଆସିଥିଲେ ନବା ପାଇଁ, ସେ 3ଟା ଦେଖିବାକୁ କହିଲେ, ତ 3ଟା ଯାକ ଦେଖିଲେ।
ଆସିଥିଲେ ସିଏ ନେବା ପାଇଁ, ମୁଁ ଆକ୍ଚୁଆଲି ହଁ
ସେ 3ଟା ଭିତରୁ ସେଇଟା ସୁନ୍ଦରୀଟା ବଡ଼ଟା ଯିଏ, ତ ମୁଁ ବି କିଛି କହିଲିନି, ମତେ ଲାଗିଲା ହଁ ଆଉ ତାଙ୍କୁ ବି କିଛି କହିପାରିବିନି ନା। ତ ସେତେବେଳେ ନେଲେ ମୁଁ ଜାଣିଲି କି ହଁ ବଡ଼ଟାକୁ ନେଇଛନ୍ତି, ମୁଁ ସେତେବେଳେ କିଛି କହିପାରିବିନି, ତ ମୁଁ କିଛି ସେ ନେଇକି ଗଲେ ଭାରି।
ତାପରେ ଯୋଉ କାନ୍ଦ,
ତ ସେ ଗଲା ପରେ ମତେ ବେଶୀ ଇଏ ଲାଗିଲା କି କାହିଁକି ନେଇଗଲେ।
ମାନେ ଯୋଉ କାନ୍ଦ, ମାନେ ମୁଁ ଏପର୍ଯ୍ୟନ୍ତ ମୁଁ ଦେଖିନି ସୁମିକୁ ଏତେ କାନ୍ଦିବାର। ହେଲା, କାନ୍ଦିଲା ପୁରା ଲୁହ ଠକ୍ ଠକ୍ ଗଳି, ମାନେ ମୁଁ କହିଲି ମତେ ଛାଡ଼, ମୁଁ ନେଇ ଆସୁଛି। ତାପରେ ସେ ଭାଇଙ୍କୁ ତ ଆପଣ ଦେଖିଲେ,
ତ ଇଏ ସେ କହିଲେ କି ଆମେ ଯାଇକି ନେଇ ଆସିବୁ, ନହେଲେ ତମେ ନେଇ ଆସିବ। ତ ଯାଇକି ଏଠୁ ନେଇକି ଆସିଲୁ।
ନେଇକି ଆମେ ଆଇଲୁ, ସାନ ଝିଅଟା ତାଙ୍କ ପାଖରେ ଦେଲୁ, ସିଏ ତାଙ୍କ ପାଖରେ ଅଲରେଡ଼ି 3-4ଟା ଅଛି।
କିନ୍ତୁ ଆକ୍ଚୁଆଲି ବଡ ଝିଅଟାଠୁ ଦିଟା ଯୋଉ ସାନ ସେ ମାନେ ଥର୍ଡ ଆଉ ଫୋର୍ଥ ଯୋଉ ଝିଅ ଦିଟା, ସେ ଦିଟା ମାନେ କହୁଛି ବା ରୁସ୍ତମ ପୁରା, ମାନେ ଦୁଷ୍ଟରେ ଏକ ନମ୍ବର ସ୍ମାର୍ଟ।
ସେ ବହୁତ ଆକ୍ଟିଭ, ବହୁତ ଆକ୍ଟିଭ, ଦ୍ରୁତ, ମାନେ ଅଲଗା ପ୍ରକାର ଦ୍ରୁତ, ପୁରା ବହୁତ ସ୍ମାର୍ଟ।
ହଁ, ଆଉ ସାନ ଝିଅଟାକୁ ବି ରଖିବାର ଇଚ୍ଛା ଥିଲା,
ଇଚ୍ଛା ତ ଥିଲା ସବୁ ରଖିବା ପାଇଁ, କିନ୍ତୁ ପ୍ରାକ୍ଟିକାଲି ପସିବୁଲ ନୁହେଁ।
କାହିଁକିନା ସାନ ଝିଅଟା ଆମ ଘରେ ହେଇଛି,
ଇମୋସନାଲି ଆମେ ହଁ ହଁ ସବୁ କହିଦେବୁ, ବଟ୍ ପ୍ରାକ୍ଟିକାଲି ଟୋଟାଲି ପସିବୁଲ ନୁହେଁ। ଚାରିଟା ଯାକ ଛୁଆ, ସିଏ 4, ମୁଥୁମିଟି 2, 6 ଜଣଙ୍କୁ ରଖିବା ଟୋଟାଲି
କାହିଁକିନା ତାଙ୍କ ମେଣ୍ଟେନାନ୍ସ ଖର୍ଚ୍ଚ ସିଏ ଅଲଗା କଥା, ମେନ୍ ହଉଛି ତାଙ୍କୁ ମାନେ
ନାଇଁ, ଖର୍ଚ୍ଚ କଥା ନାହିଁ, ତାଙ୍କର ତା ମେନ୍ କଥା 6 ଜଣ ନେଇକି ବୁଲାଅ, ଦିନକୁ 2ଥର ବୁଲା ହବ, ତାପରେ ତାଙ୍କର ସବୁ 1 2 ନେଇକି ଭାଇ ବହୁତ ଝାମେଲା। ତେଣୁ ତାପରେ ପଗ୍ ବି ଗୋଟେ, ଆମର ଯେତେବେଳେ ମୁଥୁମିଟି ଆସିଥିଲେ, ମୁଁ ମୁଥୁକୁ ନେଇକି ଥରେ ଏଥର ରୋଡ଼ରେ ବୁଲେଇକି ତାର 1 2 ସୁସୁ ଗୁଗୁ କରାଉଥିଲି, ତାର ଏମିତି କ'ଣ ସ୍କିନ୍ ଇନଫେକ୍ସନ୍ ହେଲା, ତାର ଗୋଡ଼ ପାଖକୁ ସବୁ ରୁମ ପଡ଼ିଲା।
ଘର ପୁରା ଇଏ
ତାପରେ ଡକ୍ଟର କହିଲେ ତାଙ୍କୁ ଆଉ ମାନେ ନିଅନି।
ସେ ଯାହା ଛାତରେ ହିଁ ବୁଲନ୍ତି।
ତାପରେ ସେମାନେ ଛାତରେ ସବୁ କାମ ଦାମ ସବୁ ସାରନ୍ତି, ଆସନ୍ତି। କିନ୍ତୁ 6 ଜଣଙ୍କୁ ଭାଇ ମେଣ୍ଟେନ୍ କରିବା, ମୁଁ ବାଇଆ ହେଇଯାଇଥାନ୍ତି। ମୋତେ ଲାଷ୍ଟରେ ବ୍ଲକ୍ ଫ୍ଲକ୍ ଛାଡ଼ିକି ଖାଲି ଏଇ 6 ଜଣଙ୍କର ଦାୟିତ୍ୱ ନେବାକୁ ପଡ଼ିଥାନ୍ତା। ଆମେ
କାହିଁକିନା ମାନେ ମାନେ ସୁସୁ ହଁ ମୁଁ ଘର ପୋଛିଦେବି, କିନ୍ତୁ ମୁଁ ସେ
ନା ଏ ଛୋଟ ଛୁଆ ଯେଉଁମାନେ ମାନେ ଏଇ ଯେଉଁ ଅଛନ୍ତି, ସେମାନେ ସବୁଆଡ଼େ ପଶୁଛନ୍ତି, ସେ କୋଉଠି କେତିକି କେତେବେଳେ
ଟିକେ ଟିକେ ହେଲେ କିନ୍ତୁ ଚାରିଆଡେ।
2 ନମ୍ବର ଛାଡ଼ି ଦଉଛନ୍ତି, ଆମେ ଖୋଜିବାକୁ ପଡୁଛି। ହେଲା, ତାପରେ ଯାଉ ସବୁ ଯାହା ଆମର ଯାହା ପ୍ଲାନ୍ ହେଇଥିଲା ସବୁ ଠିକ୍ ଠାକ୍ ହେଲା। ସେ ଭାଇଙ୍କୁ ଦେଲି, ଆଉ ଗୋଟେ ସେ ଆଉ ଜଣେ ଭାଇ ଅଛି, ସିଏ ଆଉ ଗୋଟେ ନେଇଯିବେ, ସରିଲା। ଆଉ ବାକି ରହିଲେ ମୁଥୁମିଟି ଆଉ ଏ ଦୁଇଟା ଛୁଆ। ଆଚ୍ଛା, ଛୁଆଙ୍କ ନାଁ କ'ଣ କିଛି ହେଲାଣି ଫାଇନାଲ?
ମୁଁ ପା କହିଲି ପୁଅଟାକୁ ମୁଁ ଟୋକୁଲୁ ଡାକୁଛି, ଟୋକୁଲୁ ଦେବି।
ଝିଅଟାକୁ ଟୋକଲି ଡାକୁଛି, ଟୋକଲି ଦେବି।
ନା, ଭଲ ଲାଗୁନି।
ଟୋକୁଲୁ ଟୋକିଲି।
ନା, ହୁଣ୍ଡୁଲା ଗୋଟେ ନା ହୋଣ୍ଡା ଆଉ ନା ୟାମାହା ଦେଇଦବା। ଓ ଛାଡ଼ ନା, ତ ସେଟା ଆମେ ପରେ ଫାଇନାଲ କରିବା। ଆଉ ଏବେ ହଁ, ଏବେ ମନ ଶାନ୍ତି ହେଲା ତ ଆଇଲା ପରେ ଛୁଆ?
ରକେଟ ଏରୋପ୍ଲେନ।
ହେଁ,
ନାଇଁ, ସେ ଆର ଛୁଆଟାକୁ ଯୋଉ ଦଉଥିଲି ନେଲା ବେଳକୁ ମାନେ ମତେ କାନ୍ଦ ଲାଗିଲା।
ସେତେବେଳେ ମନ ଦୁଃଖ ହେଲା।
ମୁଁ କହିଲି ଆକୁ ଦେଇକି ମାନେ ଗୋଟେ ଏମିତିକା ସିଚୁଏସନ କି ଗୋଟେ ଦେଇକି ଆମକୁ ଗୋଟେ, ସବୁ ଛୁଆ ସମାନ ନା, କିନ୍ତୁ ସେଇଟା ଭାରି ବାଧିଲା ସେତେବେଳେ ଗଲା, ମାନେ ସେ ଏବେ କୁଆଡେ ରହିବ, ମାନେ କେମିତି ରହିବ।
ତେଣୁ ସେଇଠି ରହିବ, କିଛି ଅସୁବିଧା ନାହିଁ। ସେ ଭାଇଙ୍କ ପାଖରେ ଅଲରେଡ଼ି ତିନି ଚାରିଟା ଅଛି।
ତାଙ୍କର ଅଛି, ହଁ, ଆମେ ଦେଖିକି ବି ଆଇଲୁ, ଲାବ୍ରାଡର ଗୋଟେ ଅଛି।
ତେଣୁ ସେ ପୁରା ବଢ଼ିଆ ଘରେ ତାଙ୍କର ଘର ପୁରା, ତାଙ୍କର ପାଇଁ ଚାରିଟା ଲାବ୍ରାଡର, ପମେରିଆନ, ସ୍ପିଚ୍ ଆଉ ଏମିତି ତିନି ଚାରିଟା ଖଣ୍ଡେ ସେ ରଖିଛନ୍ତି।
ହଁ।
ତ ତା ଭିତରେ ପଗ୍ ଗୋଟେ ଆସିଗଲା, ସେ ପୁରା ଉତ୍ପାତ କରିବ।
ସେ ଲାବ୍ରାଡର ଟା ଭଲ ବି, ମାନେ ଇଏ କରିଦଉଛି।
ହଁ, ମାନେ ସେଠି ଗୋଟେ ତାଙ୍କର ଗୋଟେ ଫିମେଲ ଲାବ୍ରାଡର ଅଛି ହେଲା, ସିଏ ଆଡଲ୍ଟ ଫିମେଲ ହେଲା, ମାନେ ତା ସେ ଯୋଉ ଛୁଆଙ୍କୁ ଦେଖୁଛି ସିଏ ମାନେ ଡଗ୍ ଛୁଆକୁ ଯୋଉ ବ୍ରିଡ୍ ହଉ ତାକୁ ନା ଟାଣିକି ତା ପାଖରେ ରଖୁଛି, କୋଳରେ, ମୋ ପାଖରେ ଶୋ, ତା କୋଳରେ ରଖୁଛି। ଆମେ ଯେତେବେଳେ ଆଗେ ଏଇ ହଁ, ବଢ଼ିଆ, ମାନେ ବହୁତ ଭଲ।
ବହୁତ ମାନେ ସ୍ନେହୀ ମା ଭଳିଆ ପୁରା ଇଏ କରୁଛି।
ମୁଁ ତାକୁ ଦେଖିଲି, ମତେ ସିଏ ବେଶୀ ମତେ ଭଲ ଲାଗିଲା।
ହଁ।
ହେଲା ତ ଏହା ଥିଲା ଆମର ଆଜିର।
ସେ ଯୋଉଠି ବି ରହିବ ଭଲରେ ରହିବ, ଆମେ ଯିବୁ ତାକୁ ଦେଖିବାକୁ ବି ଯିବୁ।
ହଁ, ସେଇଟା ତ ଆମେ ସେଥିପାଇଁ ଆମର ଯାହାକୁ ବି ଦଉଛୁ, ଆମର ସର୍କଲ, ଆମ ସରାଉଣ୍ଡିଂ ଭିତରେ ହିଁ ତାକୁ ଦଉଛୁ ଛୁଆ ଗୁଡ଼ା, କାରଣ ଦୂର ଜାଗା ଦେଲେ ଦେଖି ହବ, ଦେଖି ହବନି, ସେଇ ହିସାବରେ।
ଆଉ ଏତିକି ତ। ମେନ୍ ହଉଛି କିଛି ଲୋକ ଥାନ୍ତି କି ନିଜ ଖୁସି ପାଇଁ ନେଇଯିବେ, କିନ୍ତୁ ଛୁଆଙ୍କୁ ବାଡେଇବେ ନହେଲେ ବାଲକୋନିରେ।
ଆଉ କିନ୍ତୁ ବାଡ଼େଇବେ ତାଙ୍କର।
ସୁଚି ଗୋଟେ ଜବ୍ କରୁଥିଲା ଗୋଟେ ଜାଗାରେ, ତା ସାମ୍ନା ଘରେ ସେ ମତେ ସବୁବେଳେ ଫଟୋ ପଠାଏ।
ଭାଇ, ସେ କଥା କୁହନି କୁହନି।
ପଗଟାକୁ ଚେୟାରରେ ବାନ୍ଧି ଦେଇଥିବେ ବାଲକୋନିରେ, ସେ ଖରା ହଉ ବର୍ଷା ହଉ ଖରାରେ ବାନ୍ଧି ଦେଇଥିବେ ବାଲକୋନିରେ, ସିଏ ତା ଅଫିସ ସାମ୍ନାରେ ନା, ସେ ମତେ ଫଟୋ ପଠାଏ ସବୁବେଳେ, ମୁହଁ ଶୁଖେଇକି ବସିଥିବ ଏକା।
ମାନେ ଉଦୁଉଦିଆ ଖରାରେ ସିଏ ମତେ ଗୋଟେ ଟାଇମରେ ଲାଗିଲା, ଇଚ୍ଛା ହେଲା ଯାଇ ସେ ମାଲିକକୁ ବାଡ଼େଇକି ସେ କୁକୁର ନେଇ ଆସିଥାନ୍ତି, ମତେ ଏମିତି ଲାଗିଲା।
ବଢିଆ ଛୁଆଟା, ବଢିଆ ପଗଟା, ତାକୁ ଭଲ ସ୍ୱେଟର ପିନ୍ଧେଇ ମାନେ ଦାମିକିଆ ଜିନିଷ ଦେଲେ କଣ ହେଲା, ତାକୁ ଘର ଭିତରେ ବି ଯେତିକି ମାନେ
ତାକୁ ଘରେ ଜମା ପୁରାନ୍ତିନି। ସେ ଯୋଉ ସବୁବେଳେ ମୁହଁଟା ଶୁଖେଇକି ବସିଥିବ, ଭଲ ଲାଗିବନି।
ହଁ, ମୁହଁକୁ ଶୁଖେଇକି ବସିଥିବ। ସୁଚି ଫଟୋ ପଠାଏ ମତେ।
ଖରା, ବର୍ଷା, ଶୀତ ସବୁବେଳେ ତା ବାଲକୋନିରେ ଅନବରତ ତାକୁ ବାନ୍ଧେ। ତାପରେ ପଗଟା ଗୋଟେ ଏମିତିଆ ମାନେ ବ୍ରିଡ୍, ସେମାନଙ୍କୁ ସବୁବେଳେ ସେମାନେ ଲୋକ ଦରକାର, ତାଙ୍କୁ ଏମିତି ସ୍ପେସ୍ ଦରକାର ନାହିଁ, ତାଙ୍କର ଲୋକ ଦରକାର।
ହଁ, ତମେ ଯଦି ଭଲ ପାଇବା ଦବନି ରଖନି।
ସେ ତମ ପାଖରେ, ତମେ ଯୋଉଠି ଘରର ଗୋଟେ କୋଣରେ ଯଦି ଆଲମାରି ସନ୍ଧ୍ୟାରେ ତମେ ବସିଥିବ, ସେ ଆସି ତମ ପାଖରେ ଗେଞ୍ଜିକି ଶୋଇବେ। ତାକୁ ସେମାନେ ହ୍ୟୁମାନ୍ କମ୍ପାନିଅନ୍ ବହୁତ, ତାକୁ ଲୋକ ଗୋଟେ ଛୁଆ ଗୋଟେ ନିହାତି ଦରକାର, ନହେଲେ ସେମାନେ ଏକଲା ଜମା ରହିବା ପାଇଁ ପସନ୍ଦ କରନ୍ତିନି ପଗ୍ ମାନେ। ନହେଲେ ତ ମୁଁ ଛୁଆ ଆମର ଏକଲା ଥିଲା, ମୁଁ ମିଠି କ'ଣ ପାଇଁ ଆଣିଲି? ତାର ସବୁ ଦରକାର। ମାନେ ସେମାନେ ଏକଲା କେବେ ବି ରହିବା ପଗ୍ ମାନେ ପ୍ରିଫର କରନ୍ତିନି। ଠିକ ଅଛି, ଯାହା ହେଲା ଠିକ ହେଲା, ଭଲ ହେଲା, ସବୁ ଠିକ ଠାକ। ତ
ଭଲ ଘର ମାନେ ଆଉ ଗୋଟେ ଯୋଉ ଦବୁ ଦେଖିବୁ ଭଲ ମାନେ ଇଏ ଥିବେ ଯିଏ ମାନେ ଭ୍ୟାଲ୍ୟୁ ଟା ବୁଝିବେ ତାଙ୍କର, ସେମିତି ଘର ଦେଖିକି ଦବୁ।
ସେ ଭାଇ, ସେ ଜଣେ ଭାଇ ନେବେ ଆଉ। ହଁ,
ଆଉ ଗୋଟେ ଯୋଉ ଅଛି ସୁନ୍ଦରୀ ଝିଅଟା ଆମର, ତ ତାକୁ ଆମେ ଯିବୁ ଦେଖିବାକୁ।
ହୁଁ,
ଆଉ
ହେଲା। ତ ଏହା ହେଲା କଥା, ଆଉ କ'ଣ ଆଉ କହିବା? ଗୋଟେ ଛୁଆ ଗଲା, ମନ ତ ଦୁଃଖ ହେଉଛି, ଓବିୟସଲି ଦୁଃଖ ହବ, କାରଣ 2 ମାସ ଆମ ପାଖରେ ଥିଲା, ବହୁତ ଆମେ ଇମୋସନାଲି କନେକ୍ଟେଡ଼ ହେଇଯାଇଥିଲୁ।
ଆଜିକୁ 46 ଡେଜ୍।
46 ଡେଜ୍ ନା, ଅଲମୋଷ୍ଟ ଦେଢ଼ ମାସ, 45 ଦିନ।
ହଁ, 2 ମାସ ହେଇନି, ଦେଢ ମାସ, 40-45ରେ ହିଁ ଦିଅନ୍ତି।
ହଁ, ସେଇଟା ତାର ପରଫେକ୍ଟ ଟାଇମ୍। ଆଉ ତ ଓକେ ଗାଇସ୍, ଆଜିର ବ୍ଲଗ୍ଟି ଆମେ ଏଠି ଏଣ୍ଡ କରୁଛୁ। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକେ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Okay, see you in the next vlog. Till then, take care. Bye bye.
ଗୋରି ନାଚ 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 ନାଚ।